ଖବର ଉପରେ ଆଜି 3543 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି 30ଟି ଜିଲ୍ଲାରୁ ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 2161 ଜଣ, ଲୋକାଲ କେସ୍ 1382 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ସବୁଠାରୁ ଅଧିକ ଖୋର୍ଦ୍ଧା ଜିଲ୍ଲା, ଯାହାକି ବର୍ତ୍ତମାନ ରାଜ୍ୟରେ ଟେନସନ ବଢ଼ାଇଛି। ଖୋର୍ଦ୍ଧାରୁ ସର୍ବାଧିକ 878 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏପଟେ ମୟୂରଭଞ୍ଜରୁ 306 ଜଣ, କଟକରୁ 295 ଜଣ, ଗଞ୍ଜାମରୁ 102 ଜଣ, ଅନୁଗୁଳରୁ 68 ଜଣ, ବାଲେଶ୍ୱରରୁ 153 ଜଣ, ବରଗଡ଼ରୁ 274 ଜଣ, ଭଦ୍ରକରୁ 50 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବଲାଙ୍ଗୀରରୁ 37 ଜଣ, ବୌଦ୍ଧରୁ 67 ଜଣ, କଟକରୁ 295 ଜଣ, ଦେଓଗଡ଼ରୁ 4 ଜଣ, ଢେଙ୍କାନାଳରୁ 69 ଜଣ ଚିହ୍ନଟ ହୋଇଥିବା ବେଳେ ଗଜପତିରୁ 29 ଜଣ, ଗଞ୍ଜାମରୁ 102 ଜଣ, ଜଗତସିଂହପୁରରୁ 85 ଜଣ, ଯାଜପୁରରୁ 206 ଜଣ, ଝାରସୁଗୁଡ଼ାରୁ 87 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏପଟେ କଳାହାଣ୍ଡିରୁ 37 ଜଣ, କନ୍ଧମାଳରୁ 38 ଜଣ, କେନ୍ଦ୍ରାପଡ଼ାରୁ 48 ଜଣ, କେନ୍ଦୁଝରରୁ 44 ଜଣ, ଖୋର୍ଦ୍ଧାରୁ 78 ଜଣ ଏବଂ କୋରାପୁଟରୁ 90 ଜଣ ଚିହ୍ନଟ ହୋଇଥିବା ବେଳେ ମାଲକାନଗିରିରୁ 25 ଜଣ, ମୟୂରଭଞ୍ଜରୁ 326 ଜଣ, ନବରଙ୍ଗପୁରରୁ 33 ଜଣ, ନୟାଗଡ଼ରୁ 34 ଜଣ, ନୂଆପଡ଼ାରୁ 98 ଜଣ, ପୁରୀରୁ 61 ଜଣ, ରାୟଗଡ଼ାରୁ 67 ଜଣ, ସମ୍ବଲପୁରରୁ 83 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏପଟେ ସୋନପୁରରୁ 99 ଜଣ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 56 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ସବୁଠାରୁ ଅଧିକ ଖୋର୍ଦ୍ଧା ଜିଲ୍ଲାରେ ରହିଛନ୍ତି, ଯାହାକି ରେକର୍ଡ କରୁଛି ଲଗାତାର କିଛି ଦିନ ହେବ। ଖୋର୍ଦ୍ଧା ଜିଲ୍ଲାରୁ 878 ଜଣ ସର୍ବାଧିକ ଚିହ୍ନଟ ହୋଇଛନ୍ତି ଏବଂ ଗତକାଲି ବିଏମସି କମିଶନର ମଧ୍ୟ ସୂଚନା ଦେଇଥିଲେ, ସଂକ୍ରମଣ ଯେହେତୁ ବଢୁଛି, ଲୋକମାନଙ୍କୁ ସତର୍କ ରହିବାକୁ କୁହାଯାଉଛି। ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ, କାରଣ ରାଜଧାନୀ ଭୁବନେଶ୍ୱର ବର୍ତ୍ତମାନ ସବୁଠାରୁ ଅଧିକ ରହିଛି ଏବଂ ଖୋର୍ଦ୍ଧା ଜିଲ୍ଲା ଯଦି କହିବା, ପୁରା ଆକ୍ରାନ୍ତଙ୍କ ଭିତରେ ଟପ୍ରେ ରହିଛି ଖୋର୍ଦ୍ଧା ଜିଲ୍ଲା ଏବଂ ଖୋର୍ଦ୍ଧା ଜିଲ୍ଲାରୁ 878 ଜଣ ଚିହ୍ନଟ ହୋଇଛନ୍ତି ଆଜି କରୋନା ଆକ୍ରାନ୍ତ। ସମୁଦାୟ ରାଜ୍ୟରେ 3543 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେ ଭିତରୁ ଲୋକାଲ କେସ୍ ହେଉଛି 2161 ହେଉଛି କ୍ୱାରେଣ୍ଟାଇନ୍ ସେଣ୍ଟରରୁ, ଲୋକାଲ କେସ୍ ହେଉଛି 1382। ତ ସ୍ଥାନୀୟ ସଂକ୍ରମଣ ବଢୁଛି, ଯାହାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ସମସ୍ତେ ଏବଂ ବିଏମସି କମିଶନର ଗତକାଲି ମଧ୍ୟ ସୂଚନା ଦେଇଥିଲେ, ଭୁବନେଶ୍ୱରରେ ଯେହେତୁ ବର୍ତ୍ତମାନ ଆଣ୍ଟିବଡି ଯାହାର କମ୍ ରହିଛି, ସେଥିପାଇଁ ସଂକ୍ରମଣ ଅଧିକା ବ୍ୟାପୁଛି ଏବଂ ସେ ଦୃଷ୍ଟିରୁ ପଦକ୍ଷେପ ନିଆଯାଉଛି। ଆପଣମାନଙ୍କୁ ମଧ୍ୟ ସଚେତନ କରୁଛୁ ଆମେ, ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ସାମାଜିକ ଦୂରତା ରକ୍ଷା କରନ୍ତୁ, ମାସ୍କ ପିନ୍ଧନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ, କାରଣ ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲା ଭିତରେ ଯଦି କହିବା, ଭୁବନେଶ୍ୱରରେ ଅଧିକ ରହୁଛି ସଂକ୍ରମଣ। ଲୋକାଲ କେସ୍ ଆଜି ଯଦି କହିବା, ଯେଉଁ ସମୁଦାୟ ବାହାରିଛି 3543 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଲୋକାଲ କେସ୍ 1382 ଏବଂ ତା ଭିତରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 878 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଲଗାତାର ଖୋର୍ଦ୍ଧା ଜିଲ୍ଲା ବର୍ତ୍ତମାନ ଟପ୍ରେ ରହୁଛି ଏବଂ ଖୋର୍ଦ୍ଧା, କଟକ କୋଉଠି ନା କୋଉଠି ଟେନସନ ବଢାଇଛି। ପଞ୍ଚସୂତ୍ରୀ ନିୟମ ଫର୍ମୁଲା ଆପ୍ଲାଏ କରିବା ପାଇଁ ଖୋର୍ଦ୍ଧାରେ ମଧ୍ୟ କୁହାଯାଉଛି, ତେବେ ଯେହେତୁ ସଂକ୍ରମଣ ବଢୁଛି ସେଥିପାଇଁ। ଅଜେଶ ମଲ୍ଲିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ଅଜେଶ, ପୁଣି ଥରେ ଖୋର୍ଦ୍ଧା ଜିଲ୍ଲା ଟେନସନ ବଢାଇଛି ଏବଂ ଯଦି ମୋଟ ଆକ୍ରାନ୍ତଙ୍କ କଥା କହିବା, ଖୋର୍ଦ୍ଧା ଜିଲ୍ଲାରୁ 878 ଗୋଟେ ଚିନ୍ତାଜନକ ତଥ୍ୟ।
ନିଶ୍ଚିତ ଭାବେ ଦେଖନ୍ତୁ, ଲଗାତାର ଭାବେ ଯଦି କହିବା ଖୋର୍ଦ୍ଧା ଜିଲ୍ଲା ଟେନସନ ଦେଇ ଆସୁଛି, କାରଣ ପ୍ରାୟ 15 ଦିନ ହେବ ଖୋର୍ଦ୍ଧା ଜିଲ୍ଲାରେ ପ୍ରାୟ 600ରୁ 700 ମଧ୍ୟ ଅତିକ୍ରମ କରୁଥିଲା, କିନ୍ତୁ 2 ଦିନ ହେବ ଦେଖନ୍ତୁ ସଂଖ୍ୟା 800 ମଧ୍ୟ କ୍ରସ୍ କରୁଛି। ଯେତେବେଳେ ଗତକାଲି 59 ଥିଲା ଖୋର୍ଦ୍ଧା ଜିଲ୍ଲାରେ, ଆଜି ରହିଛି 878। ଦେଖନ୍ତୁ, ଯେତେବେଳେ ମୋଟ ସଂଖ୍ୟା ବର୍ତ୍ତମାନ ଆଜି ଆକ୍ରାନ୍ତ ସଂଖ୍ୟା 3543 ବାହାରିଛି, ତା ଭିତରେ ପ୍ରାୟ 30ଟି ଜିଲ୍ଲାରେ ଯେତେବେଳେ ଏଇ ସଂଖ୍ୟା ରହିଛି, କେବଳ 4-5ଟି ଜିଲ୍ଲାରେ ବର୍ତ୍ତମାନ କହିବା 200 ମଧ୍ୟ ପାର କରୁଛି। ଯେତେବେଳେ ଖୋର୍ଦ୍ଧା ଜିଲ୍ଲାରେ ରହୁଛି ଆପଣ 878 ରହୁଛି, ତା ଭିତରେ ଆପଣ ଦେଖନ୍ତୁ କଟକ ବର୍ତ୍ତମାନ ମଧ୍ୟ ଆଜି ପାଖାପାଖି 300 ରହିଛି, ଅର୍ଥାତ୍ 295। ସେପଟେ ବରଗଡ଼ ମଧ୍ୟ ଆଜି ବଢିଛି 274 ଏବଂ ଯାଜପୁର ମଧ୍ୟ 206 ରହିଛି। କିନ୍ତୁ ଲଗାତାର ଭାବେ ଦେଖନ୍ତୁ ଏଇ ଖୋର୍ଦ୍ଧାରେ ଯେଭଳି ଭାବେ ସଂଖ୍ୟା ବଢିଛି, ଏଇ ଆଜିର ସଂଖ୍ୟାକୁ ମିଶେଇ 878କୁ ମିଶେଇ ବର୍ତ୍ତମାନ ଖୋର୍ଦ୍ଧାରେ ଆପଣଙ୍କର ପ୍ରାୟ 20,000 ପାର କରିଛି, ଅର୍ଥାତ୍ ଆଜିକୁ ମିଶେଇ 20,618ରେ ପହଞ୍ଚିଛି କେବଳ ଖୋର୍ଦ୍ଧା ଜିଲ୍ଲାର ସଂଖ୍ୟା। ଆଉ ଏକ ବଡ କଥା ହଉଛି ବର୍ତ୍ତମାନ ଦେଖନ୍ତୁ ଗଞ୍ଜାମ ଯେତେବେଳେ ଲଗାତାର ଭାବେ ଖସିବାରେ ଲାଗିଛି, ଗତକାଲି ମଧ୍ୟ 2 ଅଙ୍କ ତଳକୁ ଆକ୍ରାନ୍ତଙ୍କ ସଂଖ୍ୟା ଖସିଥିଲା, ଆଜି ମଧ୍ୟ ସାମାନ୍ୟ ବଢିଛି, ଯୋଉଟାକି 102 ରହିଛି। କିନ୍ତୁ ଆଜି ଯଦି ଜଣଙ୍କ ଯେହେତୁ ଗଞ୍ଜାମରେ ବର୍ତ୍ତମାନ ମୃତ୍ୟୁ ଘଟିଛି 7 ଜଣଙ୍କ ଭିତରୁ, ସେଇ ସଂଖ୍ୟା ଭିତରେ ବର୍ତ୍ତମାନ ଗଞ୍ଜାମରେ ମଧ୍ୟ ମୃତ୍ୟୁ ସଂଖ୍ୟା 200ରେ ପହଞ୍ଚିଛି। ଅର୍ଥାତ୍ କୁହାଯାଇପାରିବ ଗଞ୍ଜାମରେ ମୃତ୍ୟୁ ସଂଖ୍ୟା ଏବଂ ଖୋର୍ଦ୍ଧା ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ନିଶ୍ଚିତ ଗୋଟେ ଟେନସନ ବଢାଉଛି।
କିନ୍ତୁ ୟାର ଭିତରେ ଦେଖନ୍ତୁ, ଗତକାଲି ଯେତେବେଳେ ସେରୋଲୋଜିକାଲ ସର୍ଭେର ରିପୋର୍ଟ ମଧ୍ୟ ଆସି ସାରିଛି, ଯୋଉ ଅଗଷ୍ଟ ମାସରେ ସର୍ଭେ କରାଯାଇଥିଲା, ପ୍ରାୟ 1500 ସାମ୍ପୁଲ ଟେଷ୍ଟ କରାଯାଇ ଯେହେତୁ ମାତ୍ର 5% ଲୋକଙ୍କ ଦେହରେ ଆଣ୍ଟିବଡି ଡେଭଲପ ହୋଇଛି, ତେଣୁ କେଉଁଠି ନା କେଉଁଠି ଅଧିକ ସତର୍କତା ଅବଲମ୍ବନ କରିବାର ବର୍ତ୍ତମାନ ରାଜଧାନୀବାସୀଙ୍କୁ ରହିଛି। କାରଣ ଗତକାଲି ମଧ୍ୟ ଏ ବାବଦରେ ବିଏମସି କମିଶନର ଚେତାଇ ଦେଇଛନ୍ତି। କାରଣ ଯେହେତୁ ଯାହା ଆଶା କରାଯାଉଥିଲା, ହୁଏତ ଯେହେତୁ ଅଗଷ୍ଟ ମାସ ଯେଉଁ ହାରରେ ବଢି ଚାଲିଥିଲା, ହୁଏତ ଆଶା କରାଯାଉଥିଲା ପ୍ରଶାସନ ପକ୍ଷରୁ ଅଧିକ ଆଣ୍ଟିବଡି ଡେଭଲପ ହୋଇଥିବ, କିନ୍ତୁ ଯେହେତୁ ସଂଖ୍ୟା ବହୁତ କମ ରହିଛି, କାରଣ ଗଞ୍ଜାମରେ ଯୋଉ ସମୟରେ ଟେଷ୍ଟ ହେଇଥିଲା ଅଧିକ ବଢୁଥିଲା, ସେଇ ସମୟରେ 31% ଆଣ୍ଟିବଡି ଡେଭଲପ ହୋଇଥିଲା। କିନ୍ତୁ ଯେତେବେଳେ ଖୋର୍ଦ୍ଧା ଜିଲ୍ଲାରେ ଯେହେତୁ ଗତକାଲି ଭୁବନେଶ୍ୱର ଅଞ୍ଚଳରେ ଦେଖାଯାଇଛି ମାତ୍ର 5% ଲୋକଙ୍କ ଦେହରେ ଆଣ୍ଟିବଡି ଡେଭଲପ ହୋଇଛି, ଅଧିକରୁ ଅଧିକ ସତର୍କତାମୂଳକ ପଦକ୍ଷେପ ନେବା ପାଇଁ ମଧ୍ୟ ବିଏମସି
ସତର୍କତା ଦରକାର ଏବଂ ସମସ୍ତଙ୍କୁ ସଚେତନ ମଧ୍ୟ କରାଯାଉଛି ଲଗାତାର। ଆମେ ଆଶା କରିବା ସମସ୍ତେ ସଚେତନ ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ ଅଜେଶ ବର୍ତ୍ତମାନର ସୂଚନା ପାଇଁ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।